ସମସ୍ତ ଅଞ୍ଚଳବାସୀ ମା ସମସ୍ତେ ଦୁଃଖରେ ଅଛନ୍ତି, ତାଙ୍କ ଜାଗାରେ ସେ ପୂଜା ପାଇପାରିଲେନି।
ସୁନେଲିର ତୋରଣ ଆମେ ଦେଖୁଛୁ, ଗୋଟେ ନୂଆ ଧରଣର, ଭିନ୍ନ ଧରଣର ଏଥର କରାଯାଇଛି। କାହିଁକି ଇଚ୍ଛା ହେଲା ସୁନେଲି ଯେ ତୋରଣ କରିବା ପାଇଁ?
ଦେଖନ୍ତୁ, ମାଆଙ୍କର ଆକ୍ଚୁଆଲି ଆପଣ ଜାଣିଥିବେ, ଏ ବର୍ଷ ଆମେ ମାଆଙ୍କର ଯେଉଁ ଜାଗାରେ ମା ପୂଜା ପାଇବା କଥା ସେ ଜାଗାରେ ପାଇପାରିଲେନି। ରାଜନୀତି କିଛି ବ୍ୟକ୍ତି ଆମ ଅଞ୍ଚଳର ରାଜନୀତି ଉଦ୍ଦେଶ୍ୟ ନେଇକି ସେଟାକୁ BNS 163 ଧାରା ଲଗାଇଦେଲେ, ଯେଉଁଟାକି ଆମକୁ ଅନ୍ୟତ୍ର ଜାଗା କରିବାକୁ ପଡ଼ିଲା। ଆମେ ମାଆଙ୍କର ଗୋଟେ ପ୍ରାଇଭେଟ୍ ଜାଗାରେ ପୂଜା କରୁଛୁ। କମିଟି ଡିସିସନ୍ ନେଲା, ଯେହେତୁ ସବୁ ବର୍ଷ ଝାରପଡ଼ା ଦୁର୍ଗା ପୂଜା ସମିତି କିଛି ଭିନ୍ନ କରି ଆସିଛି, ସମସ୍ତ ଶ୍ରଦ୍ଧାଳୁମାନଙ୍କ ମନକୁ ଜିତେ। କିନ୍ତୁ ଏ ବର୍ଷ ଯେହେତୁ ମାଆଙ୍କର ସମସ୍ତ ଅଞ୍ଚଳବାସୀ ମା ସମସ୍ତେ ଦୁଃଖରେ ଅଛନ୍ତି, ତାଙ୍କ ଜାଗାରେ ସେ ପୂଜା ପାଇପାରିଲେନି। ଆମେ ଯେହେତୁ 15 ବର୍ଷ ହେଲାଣି, ଦୀର୍ଘ 14 ବର୍ଷ ହେଲାଣି କରି ଆସୁଥିଲୁ, ଏ ବର୍ଷ ମଧ୍ୟ ପୂଜା ପାଇଁ ଆମେ ଚିନ୍ତା କଲୁ। ପୂଜା ହେବା ପାଇଁ ବହୁତ ବାଧାବିଘ୍ନ ଆସୁଛି, ତାପରେ ବି ଆମେ ପ୍ରାଇଭେଟ୍ ଜାଗାରେ ମାଆଙ୍କୁ ପୂଜା କରୁଛୁ। ଆମକୁ ସବୁ ଜାଗାରେ ବିରୋଧ ଆସୁଛି, ସବୁ ଜାଗାରେ ପ୍ରଶାସନକୁ ଲଗେଇ ଆମର ସବୁ କଲଚରାଲ ପ୍ରୋଗ୍ରାମ ହେଲା, ସବୁ ଗୁଡ଼ାକ ବନ୍ଦ କରିଦେବା ପାଇଁ ଦେବା ପାଇଁ ଯୋଜନା ଚାଲିଛି। ପୂଜାକୁ ମଧ୍ୟ ବନ୍ଦ କରିଦେବା। ଯାହା ହଉ, ତା ଭିତରେ ଆମେମାନେ ବି ନିଷ୍ପତ୍ତି ନେଲୁ ନାହିଁ, ଯାହା ସମିତି ଡିସିସନ୍ ନେଲେ ଯେ ମାଆଙ୍କର ଏଥରକ କିଛି ସ୍ୱର୍ଣ୍ଣ ଅଳଙ୍କାର କରିବା। ଯାହା ହଉ, ସେଇଟା ବି ଆଜି ଆମେ ଏ ବର୍ଷ ଆମେ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର କରିଥିଲୁ। କାଲି ତାର ଥିଲା ଉନ୍ମୋଚନ ଥିଲା। ଆଉ ଏହା ତ ଆପଣ ଦେଖୁଥିବେ।
ବହୁତ ଲୋକ ଫେରି ଯାଉଛନ୍ତି ଯୋଉ ଜାଗାରେ ପୂଜା।
ହଁ, ନିଶ୍ଚିନ୍ତ। ସେ ଜାଗାରେ ବନ୍ଦ କରିଦେଲା ଯେତେବେଳେ ପୂଜା ହେଉନି, ଶ୍ରଦ୍ଧାଳୁମାନେ ଭାବୁଥିବେ ଯେ ନାଇଁ, ପୂଜା ହେଉନି ବୋଧେ, ଫେରି ଯାଉଥିବେ, କିଛି ଲୋକ ଫେରି ଯାଉଥିବେ ନିଶ୍ଚିତ। ଆଉ
ଚାନ୍ଦିର ମେଢ଼ ବି ତିଆରି ହେଇଛି ଆମେ ଦେଖୁଛୁ।
ଚାନ୍ଦିର ମେଢ଼ ଆପଣଙ୍କର ଚାନ୍ଦିର ଆମେ କିଛି କରିଛୁ, ଆମେ ଆଗକୁ ଚାନ୍ଦିର ମେଢ଼ କରିବାର ଅଛି।
ଏଇଟା ମାନେ ପୂଜାକୁ ନେଇକି ରାଜନୀତି କରିବା ମାନେ କେତେ ଲୋକମାନେ?
ଶୁଣନ୍ତୁ, ଆପଣ ତ ଜାଣିଥିବେ ପୂଜାକୁ ନେଇକି ରାଜନୀତି ଆପଣ କହୁଛନ୍ତି, ପୂଜାକୁ ନେଇକି ରାଜନୀତି କରିବା ତ, ଧର୍ମକୁ ନେଇକି ରାଜନୀତି କରିବା ତ ମୋଟେ ଠିକ୍ ନୁହଁ। କ'ଣ କରିବା, ଯେଉଁ ବ୍ୟକ୍ତି ଏଇ ଜିନିଷ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି, ମା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧର୍ମ ପୂଜା ସମସ୍ତଠୁ ଉର୍ଦ୍ଧ୍ୱରେ ରହିକି ଆମେ ମାଆଙ୍କ ପୂଜା କରୁଥିଲୁ। ଏ ଅଞ୍ଚଳ ଭାଇଚାରା ପାଇଁ ଆମେ ପୂଜା କରୁଥିଲୁ। ଏ ଅଞ୍ଚଳର ଗୋଟେ ମାଆଙ୍କର ପାର୍ବଣ ଋତୁରେ ସମସ୍ତେ 15 ବର୍ଷ, ଦୀର୍ଘ 14 ବର୍ଷ ହେଲାଣି ଆମେ କରି ଆସୁଥିଲୁ ଆଉ ଯଥେଷ୍ଟ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲୁ। ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ମଧ୍ୟ ଏ ପୂଜା କେତେ ସୁନ୍ଦର ଭାବେ ହୁଏ। କ'ଣ କରିବା, କିଛି ବ୍ୟକ୍ତି ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ନେଇ ଏ ପୂଜାଟିକି ଆଜି ସେ ଜାଗାକୁ ନିଷେଧାଞ୍ଚଳ ଘୋଷଣା କରିଛନ୍ତି ପ୍ରଶାସନ ମାଧ୍ୟମରେ।
ଝାରପଡ଼ା ଦୁଇ ଭାଗ ହେଇଗଲା।
ଝାରପଡ଼ା ଦୁଇ ଭାଗ ନୁହଁ ଆଜ୍ଞା, ଝାରପଡ଼ା ଦୁଇ ଭାଗ ନୁହଁ। ରାଜନୀତି ପାଇଁ କିଛି ଲୋକ ଏ କରିଛନ୍ତି। ଝାରପଡ଼ା ଦୁଇ ଭାଗ ହେଇନି। ଝାରପଡ଼ାରେ ସମସ୍ତେ ଭଲ, ସମସ୍ତେ ଭଲ, କେହି ଖରାପ ନୁହଁ।
ଝାରପଡ଼ାରେ ବହୁ ସଂଖ୍ୟାରେ ଭକ୍ତମାନେ ଆସନ୍ତି ଦେଖିବା ପାଇଁ, ସୁରକ୍ଷା ବ୍ୟବସ୍ଥାକୁ କ'ଣ ଧ୍ୟାନ ଦେଇଛନ୍ତି?
ଆଜ୍ଞା, ସୁରକ୍ଷା ବ୍ୟବସ୍ଥା ତ ଆପଣ ଜାଣିଥିବେ, ଯେମିତି ଆମ ପୂଜା କମିଟି ଆଗରୁ କରୁଥିଲା, ଯେମିତି ଭଲେଣ୍ଟିୟର ମାଧ୍ୟମରେ ପୂଜା କମିଟି ସବୁ ସୁଚାରୁ ରୂପେ ତୁଲାଏ, ଏ ବର୍ଷ ମଧ୍ୟ ସେଇଟାକୁ ଆମେ କରିବୁ। ଯେମିତି CCTV camera ଲାଗିବା କଥା ଲାଗିଛି, ଯେମିତି ଭଲେଣ୍ଟିୟରମାନଙ୍କ ନଜର ରହିଛି ଶ୍ରଦ୍ଧାଳୁମାନଙ୍କ ଉପରେ, ସମ୍ପୂର୍ଣ୍ଣ ସୁବିଧାରେ କେମିତି ଶ୍ରଦ୍ଧାଳୁମାନେ ବୁଲିକି ଯିବେ ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆହେଉଛି। ଆଉ ଶାନ୍ତି ଶୃଙ୍ଖଳା ତ ହେଉଛି ପ୍ରଥମ ମୂଳ ଲକ୍ଷ୍ୟ ଝାରପଡ଼ା ଦୁର୍ଗା ପୂଜା ସମିତିର।
ଯେ ଲୋକମାନେ ଯୋଉ ଫେରିକି ଯାଉଛନ୍ତି, ଏବେ ଏଇ ଲୋକେସନଟା କହିବେ କି ଭକ୍ତମାନଙ୍କୁ?
ଇଏ ହେଉଛି ଆମର ଝାରପଡ଼ା ଅରବିନ୍ଦ ସ୍କୁଲ ପୂଜା, ମାଆଙ୍କ ପୂଜା ଠାରୁ, ପୁରୁଣା ପୂଜା କମିଟି ଠାରୁ 30 ମିଟର ଦୂରରେ। ତେଣୁ ଶ୍ରଦ୍ଧାଳୁମାନେ, ମୁଁ ଅନୁରୋଧ କରିବି, ଶ୍ରଦ୍ଧାଳୁମାନେ ଆସନ୍ତୁ, ଯେଉଁଠି ବି ହେଉ ମାଆଙ୍କ ପୂଜା ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଆମେ ମଧ୍ୟ ସଜାଗ ରହିଛୁ। ଜାଗା ଛୋଟ ହେଲେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ଆମେ ଭାବୁଛୁ କିଛି ଅସୁବିଧା ହେବନି।